କଳାହାଣ୍ଡିରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରିଛି ତା ନିଜ କକା। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ବଚକା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏନେଇ ବିଶ୍ୱନାଥପୁର ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ସନ୍ନ୍ୟାସୀ ବିଭାରକୁ ଅଟକ ରଖିଛି। ଏହାପଟେ ପୀଡ଼ିତା ନାବାଳିକାର ଡାକ୍ତରୀ ମାଇନା କରାଯିବା ସହିତ ମେଡିକାଲ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅଭିଯୁକ୍ତ ସନ୍ନ୍ୟାସୀ ନାବାଳିକାକୁ କୋଳି ଖାଇବାକୁ ଡାକି ଜଙ୍ଗଲରେ ତା ସହିତ ଦୁଷ୍କର୍ମ କରିଥିବା ନେଇ ଏତଲାରେ ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ସିଂ। ଅଜିତ, ପୁରା ଘଟଣା କ'ଣ?
ହଁ ପୂର୍ବ ଦେଖିବାକୁ କହିବାକୁ ଗଲେ ଏଇ ଯୋଉ ଘଟଣାଟା ଏକ ଲଜ୍ଜାଜନକ ଘଟଣା। ଅଭିଯୋଗକୁ ମାନେ ଭିତ୍ତି କଲେ ଏବଂ ଯାହା ପୋଲିସରୁ ଆମେ ବୟାନ ନଉଥିଲୁ ଯେ ବିଶ୍ୱନାଥପୁର ଥାନା ଅଧୀନରେ ଯୋଉ ରହିଛି ବଚକା ଗାଁ, ବଚକା ଗାଁରେ ର ଯୋଉ ଅଛି ଅଭିଯୁକ୍ତ ସନ୍ନ୍ୟାସୀ ବିଭାର, ସେ ନିଜ ଝିଆରୀକୁ, 8 ବର୍ଷର ଝିଆରୀ ଯିଏକି ତୃତୀୟ ଶ୍ରେଣୀରେ ପାଠ ପଢୁଛି, ତାକୁ ଜଙ୍ଗଲକୁ ମାନେ କୋଳି ଖାଇବାକୁ ଡାକି ନେଇଥିଲା ଏବଂ କୋଳି ଖାଇବାକୁ ଡାକି ନେଇକି ଏକ ଆମ୍ବ ଗଛ ମୂଳେ ତାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି। ଆଉ ବର୍ତ୍ତମାନ ଯେତେବେଳେ ଝିଅଟି ସବୁ ଘଟଣା ନିଜ ମାକୁ ଆସିକି ଅବଗତ କଲା, ତାପରେ ମା ଆଉ ଝିଅ ଯିଏ ପୀଡ଼ିତା ଝିଅ ଆସିକି ବିଶ୍ୱନାଥପୁର ଥାନାରେ ଅଭିଯୋଗ କଲେ। ତାପରେ ପୋଲିସ ତତ୍କ୍ଷଣାତ୍ ଘଟଣାଟିକୁ ଗୁରୁତ୍ୱ ସହ ବିଚାର କରିକି ବର୍ତ୍ତମାନ ଝିଅକୁ ଡାକ୍ତରୀ ମାଇନା ପାଇଁ ପଠେଇଛି ଏବଂ ଅଭିଯୁକ୍ତ ଯିଏ ଅଛି ସନ୍ନ୍ୟାସୀ ବିଭାର, ତାକୁ ଥାନାରେ ଅଟକ ରଖିକି ପଚରା ଉଚରା ଜାରି ରଖିଛି। ଏବଂ ଯେତେବେଳେ ବି ଝିଅର ଯୋଉ ରିପୋର୍ଟ ଆସିବ, ମେଡିକାଲ ରିପୋର୍ଟ ଆସିଲା ପରେ ସେ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ପୋଲିସ ପ୍ରକାଶ କରିଛି।
ତେବେ ଅଜିତ, ଆମେ ଉନ୍ନାଓ, କଠୁଆ ଏବଂ ନୀଳଗିରି ଅଞ୍ଚଳର ଘଟଣାଠାରୁ ଏହାକୁ ଆହୁରି ଅଧିକ ଅମାନବୀୟ କହିପାରିବା, କାରଣ ସେ ଘଟଣାରେ ଅଭିଯୋଗକାରୀ ବା ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନେ ଅପରିଚିତ ଥିଲେ, କିନ୍ତୁ ଏଠି ନିଜେ ଝିଅର କକା ତାକୁ ଦୁଷ୍କର୍ମ କରୁଛି।
ନିଶ୍ଚୟ ପୂର୍ବ ଯାହା ବି କହିବାକୁ ଗଲେ ଗୋଟେ ସମ୍ପର୍କରେ ଗୋଟେ କଳଙ୍କ ଲାଗିଛି ବୋଲି କହିବା କଥା। ଯେହେତୁ ଗୋଟେ ନାବାଳିକା, ତୃତୀୟ ଶ୍ରେଣୀର ନାବାଳିକା, 8 ବର୍ଷର ଝିଅ ଏବଂ ତାକୁ ଦୁଷ୍କର୍ମ କରିଥିବା ବ୍ୟକ୍ତି ହଉଛି ନିଜର କକା ବା ଦାଦା। ତ ଏଭଳି କ୍ଷେତ୍ରରେ ଗୋଟେ ମାନବିକତାର ଏଠି ମୃତ୍ୟୁ ବୋଲି କହିବା କଥା। ଯେହେତୁ ଗୋଟେ ନିଜର ଝିଆରୀକୁ ହିଁ ସେ ମାନେ କାମନାର ଇଏରେ ଆସିକି ମାନେ ତାକୁ ଯେହେତୁ ଦୁଷ୍କର୍ମ କରିଛି, ଏକ ଲଜ୍ଜାଜନକ ଘଟଣା। ଆଉ ତାକୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବେଶ ନିନ୍ଦା ବି କରାଯାଉଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ସିଂ, ଆମ ପ୍ରତିନିଧି ସୂଚନା ଦେଉଥିଲେ। କଳାହାଣ୍ଡିରୁ ଆସି ପହଞ୍ଚୁଛି ଏ ଖବର। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରିଛି ତା ନିଜ କକା। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ବଚକା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।